ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 5 ଏପ୍ରିଲ, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ଅନେକ ପ୍ରମୁଖ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏହା ସହିତ ଲକଡାଉନ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ପାଣିପାଗ ହେଉ କିମ୍ବା କ୍ରିକେଟ ଖବର ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ କିଛି ନୂଆ କଟକଣା ଏବଂ କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ସୂଚନା ଏବଂ ନିୟମ ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଓଡ଼ିଶାରେ ଲାଗୁ ହେବନି ଦିନ କର୍ଫ୍ୟୁ। ରାଜ୍ୟରେ ଏବେ ଲାଗୁ ହେବ ନାହିଁ ଦିନ କର୍ଫ୍ୟୁ। ଓଡ଼ିଶାରେ ଦିନ କର୍ଫ୍ୟୁ ଲାଗୁ ପ୍ରସଙ୍ଗରେ ଏସ୍ଆର୍ସିଙ୍କ ସ୍ପଷ୍ଟୀକରଣ। କହିଲେ, ରାଜ୍ୟରେ ଦିନ କର୍ଫ୍ୟୁର ଆବଶ୍ୟକତା ନାହିଁ। ଓଡ଼ିଶାରେ ଏବେ କରୋନା ନିୟନ୍ତ୍ରଣରେ ରହିଛି। କୋଭିଡ ସ୍ଥିତି ଉପରେ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। କୋଭିଡ ନିୟମ ମାନିବା ପାଇଁ ରାଜ୍ୟବାସୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ତେବେ ରାଜ୍ୟରେ ସ୍ଥିତିକୁ ଦେଖି ଦିନ କର୍ଫ୍ୟୁ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଥିଲେ ବାଚସ୍ପତି। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଲାଗୁ କରାଯାଇପାରେ ଦିନ କର୍ଫ୍ୟୁ ବୋଲି କହିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ କରୋନା ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବିଭାଗ ସହିତ ଅନୁଧ୍ୟାନ କରୁଥିବା କଥା କହିଥିଲେ ବାଚସ୍ପତି। ନମ୍ବର 2, ଓଡ଼ିଶାରେ ଆଜି 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଓଡ଼ିଶାରେ ଲଗାତାର ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ ସଂକ୍ରମଣ ବଢ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ଆଜି 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି। ଏହି 10ଟି ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ଏହି ସମସ୍ତ ଜିଲ୍ଲା ପ୍ରାୟ ଛତିଶଗଡ଼ ସୀମାକୁ ଲାଗିଛି। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଲାଗୁ ରହିବ। ଜରୁରୀ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ବ୍ୟକ୍ତିଗତ ଯାତାୟାତ ଉପରେ କଟକଣା ଲାଗିବ। ତେବେ ସାଧାରଣ ପରିବହନକୁ ଅନୁମତି ମିଳିଛି। ବିଜୁଳି, ଅଗ୍ନିଶମ ସେବା, ଟେଲିକମ୍, ଜଳ ଯୋଗାଣ, ରେଲବାଇ ଏବଂ ବିମାନ ସେବା ଯୋଗାଉଥିବା କର୍ମଚାରୀମାନେ ଯାତାୟାତ କରିପାରିବେ। ସେହିପରି ସମସ୍ତ ଶିଳ୍ପ ସଂସ୍ଥା, ଔଷଧ ଦୋକାନ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିବ। ଗ୍ରୋସରୀ, ପନିପରିବା, ମାଛ, ମାଂସ, ଅଣ୍ଡା ଏବଂ ରେଷ୍ଟୁରାଣ୍ଟ ଆଦି ଖୋଲା ରହିବ ଏବଂ ଖାଦ୍ୟ ମଗାଇ ପାରିବେ। ନମ୍ବର 3, 2 ଦିନ ତାରିଣୀ ମନ୍ଦିର ଦର୍ଶନ ବନ୍ଦ। ଘଟଗାଁ ମା ତାରିଣୀଙ୍କର ଦର୍ଶନ 2 ଦିନ ବନ୍ଦ ରହିବ। ଏପ୍ରିଲ 13 ଏବଂ ଏପ୍ରିଲ 14ରେ ମା ତାରିଣୀଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଘଟଗାଁ ମା ତାରିଣୀଙ୍କର ଚଇତି ପର୍ବ ପାଇଁ ଗାଇଡ଼ଲାଇନ୍ ଆସିଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ନଜର ରଖି ଏପରି ଗାଇଡ଼ଲାଇନ୍ ଜାରି କରାଯାଇଛି। ଅନ୍ୟପଟେ ରାୟଗଡ଼ାର ମା ମଝି ଘରିଆଣୀଙ୍କ ମନ୍ଦିର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ପ୍ରତି ସପ୍ତାହରେ ମଙ୍ଗଳବାର, ବୁଧବାର ଏବଂ ରବିବାର ଦିନ 3 ଦିନ ପର୍ଯ୍ୟନ୍ତ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଏହି ସମୟରେ ମନ୍ଦିରର ପୂଜାବିଧି ନୀତିକାନ୍ତି ଅନୁସାରେ ଚାଲିବ। ନମ୍ବର 4, ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପୁରା ରାଜ୍ୟରେ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ସୂଚନା ମୁତାବକ, ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ତେବେ କର୍ଫ୍ୟୁ ସମୟରେ କେବଳ ଜରୁରୀ ସେବାକୁ ଛାଡ଼ି ଦିଆଯାଇଛି। ତେବେ ହୋଟେଲଗୁଡ଼ିକ କେବଳ ପାର୍ସଲ ଦେଇପାରିବେ। ସମସ୍ତ ସିନେମା ହଲ୍, ପାର୍କ, ଖେଳ ପଡ଼ିଆ ଆଦି ବନ୍ଦ ରହିବ। ତେବେ ବଡ଼ ଧରଣର ଫିଲ୍ମ ସୁଟିଂକୁ ଅନୁମତି ମିଳିବ ନାହିଁ। ଅନ୍ୟପଟରେ କର୍ମଚାରୀମାନେ ଘରେ ବସି ଅଫିସର କାମ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ଖୁବ୍ ଶୀଘ୍ର ନୂତନ ଏସ୍ଓପି ଜାରି କରାଯିବ ବୋଲି ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଆସଲାମ ଶେଖ କହିଛନ୍ତି। ନମ୍ବର 5, ସାଧାରଣ ଲୋକଙ୍କୁ ଝଟକା। ପ୍ରତିଦିନ ବଢ଼ୁଛି ଗ୍ରୋସରୀ ସାମଗ୍ରୀ। ମହଙ୍ଗା ମାଡ଼ରେ ମଧ୍ୟବିତ୍ତ ପରିବାର ଅଣ୍ଟା ଭାଙ୍ଗି ପଡ଼ିଲାଣି। ଜରୁରୀ ସାମଗ୍ରିକ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ବଜେଟ୍ ବିଗିଡ଼ି ଗଲାଣି। ତେବେ ଚାଉଳ, ଡାଲି, ରୋଷେଇ ତେଲ, ସୋୟାବିନ୍ ତେଲଠାରୁ ଆରମ୍ଭ କରି ଚା ଏବଂ ଲୁଣର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ତଥ୍ୟ ଅନୁସାରେ ଏପ୍ରିଲ 1, 2020 ତୁଳନାରେ ଏପ୍ରିଲ 1, 2021 ପର୍ଯ୍ୟନ୍ତ ଖାଇବା ତେଲ 74% ବୃଦ୍ଧି ପାଇଛି ଏବଂ ଡାଲିର ମୂଲ୍ୟ 17%, ଚାର ମୂଲ୍ୟ 30%, ସେହିପରି ଚାଉଳ ମୂଲ୍ୟ 14% ଏବଂ ଗହମର ମୂଲ୍ୟ 3% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅନ୍ୟପଟେ କେବଳ ଚିନିର ଦାମ କିଛିଟା କମିଛି। ତେବେ ରିପୋର୍ଟ ଅନୁସାରେ ପାମୋଲିନ୍ ତେଲ 78 ଟଙ୍କାରୁ ଏବେ 121, ସୂର୍ଯ୍ୟମୁଖୀ ତେଲ ଏବେ 106ରୁ 157, ସେହିପରି ବନସ୍ପତି ତେଲ 88ରୁ 121, ସୋରିଷ ତେଲ ଲିଟରକୁ 117ରୁ ଏବେ 151 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିପରି ବାଦାମ ତେଲ 139ରୁ ଏବେ 165 ଟଙ୍କା ହୋଇଛି।
ନମ୍ବର 6, ବଢ଼ିଲା ଆଇନଜୀବୀଙ୍କ ସହାୟତା ରାଶି। ଆଇନଜୀବୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅଧିବକ୍ତା କଲ୍ୟାଣ ପାଣ୍ଠି 1978ରେ ସଂଶୋଧନ କରିଛନ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆଗତ ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ବିଲ୍ 2021 ବିଧାନସଭାରେ ଗୃହୀତ ହୋଇଛି। ଏଣିକି ଅତି କମରେ 5 ବର୍ଷ ଓକିଲାତି କରିଥିବା ଆଇନଜୀବୀମାନଙ୍କୁ ସର୍ବନିମ୍ନ 75,000 ଟଙ୍କା ଏବଂ 30 ବର୍ଷରୁ ଅଧିକ ଓକିଲାତି କରିଥିବା ଆଇନଜୀବୀମାନଙ୍କୁ ସର୍ବାଧିକ 4,50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ପ୍ରଚଳିତ ହାରଠାରୁ ଏହା 1.67 ହାରରେ ଆର୍ଥିକ ସହାୟତା ରାଶି ବୃଦ୍ଧି କରାଯାଇଛି। ନମ୍ବର 7, ଦେଶରେ ଲାଗୁ ହୋଇପାରେ ମିନି ଲକଡାଉନ, କହିଲେ ଏମ୍ସ ନିର୍ଦ୍ଦେଶକ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 90,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଲକଡାଉନ ନେଇ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହୁଛନ୍ତି କି, ସଂକ୍ରମଣ ମାମଲା ବଢ଼ୁଥିବାରୁ ଦେଶରେ ମିନି ଲକଡାଉନ ଲଗାଇବାର ଆବଶ୍ୟକତା ରହିଛି। ଯଦି କରୋନା ସଂକ୍ରମଣର ବଢ଼ୁଥିବା ବେଗ ଉପରେ ଲଗାମ ନ ଲାଗିବ, ତେବେ ଆମକୁ ମିନି ଲକଡାଉନ ଲଗାଇବା ପାଇଁ ପଡ଼ିବ। ସେ କହିଛନ୍ତି କି, ଦେଶରେ ଦିନକୁ ଦିନ ସ୍ଥିତି ଖରାପ ଆଡ଼କୁ ଗତି କରୁଛି। କରୋନା କଟକଣା ଲୋକ ମାନୁନାହାନ୍ତି। ତେବେ ମିନି ଲକଡାଉନ ହିଁ ଏହାର ବିକଳ୍ପ। ନମ୍ବର 8, ଭୁବନେଶ୍ୱର ବିମାନ ବନ୍ଦରରେ 10 କରୋନା। ରାଜ୍ୟରେ ପୁଣି ଥରେ କାୟା ମେଲାଉଛି କରୋନା। ଏହାରି ମଧ୍ୟରେ ରାଜଧାନୀ ଭୁବନେଶ୍ୱର ପୁଣି ଥରେ ହଟସ୍ପଟ ହେବାକୁ ବସିଲାଣି। ତେବେ ରବିବାର ଦିନ ଭୁବନେଶ୍ୱରର ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବିମାନ ବନ୍ଦରରୁ ଆଉ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରେଲୱେ ଷ୍ଟେସନରୁ ମଧ୍ୟ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବୁଠାରୁ ଅଧିକ ଚିନ୍ତା ବଢ଼ାଉଛି ଭୁବନେଶ୍ୱର ବିମାନ ବନ୍ଦର। ରବିବାର ଦିନ 3ଟା ସୁଦ୍ଧା 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 3 ଦିନ ହେବ ଭୁବନେଶ୍ୱର ବିମାନ ବନ୍ଦରରୁ 25 ଜଣ ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ଏହା ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ସମୁଦାୟ 35 ଜଣ ଯାତ୍ରୀ ପଜିଟିଭ୍ ହୋଇସାରିଲେଣି। ନମ୍ବର 9, ଶହୀଦଙ୍କ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଲା। ବିଜାପୁର ଜିଲ୍ଲା ତୁମରା ଥାନା ଅଞ୍ଚଳରେ ଥିବା ଜଙ୍ଗଲରେ ପ୍ରାୟ 400 ମାଓବାଦୀ ଏକାଠି ହୋଇଥିବା ଖବର ପାଇ ଏସ୍ଟିଏଫ୍, ସିଆର୍ପିଏଫ୍, କୋବ୍ରା ଓ ଡିଆର୍ଜି ଯବାନମାନେ କରିଥିଲେ ମିଳିତ ସର୍ଚ୍ଚ ଅପରେସନ। ତେବେ ପ୍ରାୟ 2000 ଯବାନମାନେ ଚାରିପଟୁ ଘେରି ଯାଇଥିଲେ ମାଓବାଦୀଙ୍କୁ କାବୁ କରିବା ପାଇଁ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଉଦ୍ଦେଶ୍ୟ ଥିଲା ଯେମିତି କୌଣସି ମାଓବାଦୀ ଘଟଣାସ୍ଥଳରୁ ଖସି ନ ଯାଆନ୍ତି। ତେବେ ଯବାନମାନଙ୍କର ଏକ ଟିମ୍ ଜଙ୍ଗଲ ଭିତରେ ଥିବା ଟେଟେଲଗୁଡ଼ା ଗାଁରେ ପହଞ୍ଚିବା ପରେ ମାଓବାଦୀମାନେ ଆରମ୍ଭ କରିଦେଇଥିଲେ ନିର୍ଦ୍ଦମ ଫାୟାର। ମାଓବାଦୀମାନେ ଗୁଳି ଚଳାଇଥିଲେ ଆଖିବୁଜା। ଆସିବା ବାଟକୁ ଛାଡ଼ିଦେଲେ ତିନିପଟୁ ଘେରି ଯାଇଥିଲେ ମାଓବାଦୀ। 400 ମାଓବାଦୀ ଘେରାବନ୍ଦୀ କରି ଗୁଳିମାଡ଼ କରିଥିଲେ। ପ୍ରାୟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଗୁଳି ଚାଲିଥିଲା। ଏହାରି ଭିତରେ 23 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 30 ଜଣ ଯବାନ ଆହତ ହୋଇଛନ୍ତି। ନମ୍ବର 10, ରାଜ୍ୟପାଳଙ୍କୁ ଫେରାଦ ଦେଲା ବିଜେପି ଦଳ। ବଜେଟ୍ ଅଧିବେଶନ ସମୟରେ ଓଡ଼ିଶା ବିଧାନସଭାରେ ତରବରିଆ ଭାବରେ 6ଟି ବିଲ୍ ପାରିତ ହୋଇଥିବା ନେଇ ବିଜେପି ବିଧାୟକ ଦଳ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ଫେରାଦ ଦେଇଛନ୍ତି। ଏହାକୁ ଫେରାଇ ନେବା ପାଇଁ ଏବଂ ବିଲ୍କୁ ପୁନର୍ବିଚାର କରିବା ପାଇଁ ରାଜ୍ୟପାଳଙ୍କଠାରେ ଦାବି କରିଛନ୍ତି। ବିଲ୍କୁ ଗୃହରେ ଆଲୋଚନା ପରେ ପାରିତ କରିବା ପାଇଁ ବିଜେପି ଟିମ୍ କହିଛି। ରାଜ୍ୟପାଳଙ୍କୁ ଭେଟିବା ପରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସୂଚନା ଦେଇଛନ୍ତି। ନମ୍ବର 11, ଚନ୍ଦକା ଅଭୟାରଣ୍ୟରେ ବୋଟିଂ ମଜା। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ଭୁବନେଶ୍ୱର ଉପକଣ୍ଠସ୍ଥିତ ଚନ୍ଦକା ହାତୀ ଅଭୟାରଣ୍ୟରେ ଡେରାସ ଡ୍ୟାମରେ ବୋଟିଂର ସୁବିଧା ଆରମ୍ଭ କରାଯାଇଛି। ବନ ବିଭାଗ ପକ୍ଷରୁ ଏହି ସୁବିଧା ଆରମ୍ଭ କରାଯାଇଛି। ତେବେ ଏହି ଯୋଜନା ଶନିବାରଠାରୁ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଗୋଟିଏ ବୋଟ୍ରେ 9 ଜଣ ପର୍ଯ୍ୟଟକ ବସିବାର କ୍ଷମତା ରହିଛି। ଏମିତିକି 30 ମିନିଟ୍ ପାଇଁ ଡଙ୍ଗା ଚାଳକମାନେ ମୁଣ୍ଡ ପିଛା 100 ଟଙ୍କା ଆଦାୟ କରିବେ। ନମ୍ବର 12, ମାସକୁ ପ୍ରତି ଲୋକଙ୍କୁ ମିଳିବ 6000 ଟଙ୍କା। କେରଳ ବିଧାନସଭା ପାଇଁ କାଲି ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ପ୍ରଚାରର ଶେଷ ଦିନରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କର ସଂସଦୀୟ କ୍ଷେତ୍ର ୱାଇନାଡୁରେ ଏକ ନିର୍ବାଚନ ସଭାରେ ସମ୍ବୋଧନ ଦେଇଛନ୍ତି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ୟୁଡିଏଫ୍ ସରକାର ଆସିଲେ କେରଳର ପ୍ରତ୍ୟେକ ଲୋକମାନଙ୍କୁ ମାସିକ 6000 ଟଙ୍କା ପ୍ରଦାନ କରିବା ପାଇଁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି ଦେଇ ସେ କହିଛନ୍ତି କି, ଏହି ପ୍ରତିଶ୍ରୁତି କେରଳ ଇତିହାସରେ ପ୍ରଥମ ହେବା ପାଇଁ ଯାଉଛି। ମୁଁ ରାଜ୍ୟର ପ୍ରତ୍ୟେକ ଲୋକମାନଙ୍କୁ ସର୍ବନିମ୍ନ ରୋଜଗାର ଦେବା ପାଇଁ ପ୍ରତିଶ୍ରୁତି ଦେଉଛି। ନମ୍ବର 13, ଗୋବିନ୍ଦାଙ୍କୁ କରୋନା। ଲଗାତାର ବଲିଉଡରେ ଜଣଙ୍କ ପରେ ଜଣେ କଳାକାର କରୋନାରେ ସଂକ୍ରମିତ ହେବାରେ ଲାଗିଛନ୍ତି। କାଲି ସକାଳେ ପ୍ରଥମେ ଅକ୍ଷୟ କୁମାର କରୋନା ପଜିଟିଭ୍ ହୋଇଥିବା କଥା ସୂଚନା ମିଳିଥିଲା। ଆଉ ଗୋବିନ୍ଦା ମଧ୍ୟ ପରେ ସଂକ୍ରମିତ ହୋଇଛନ୍ତି। ଗୋବିନ୍ଦା କରୋନା ପଜିଟିଭ୍ ଚିହ୍ନଟ ହେବା କଥା ତାଙ୍କର ଜଣେ ସହଯୋଗୀ କଳାକାର ସୂଚନା ଦେଇଛନ୍ତି। ସେ କହିଛନ୍ତି କି, କୋଭିଡ କଟକଣାକୁ ଠିକ୍ ଭାବରେ ପାଳନ କରୁଥିବା ଗୋବିନ୍ଦା ଏବେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କଠାରେ କରୋନାର ହାଲକା ଲକ୍ଷଣ ରହିଛି। ସେ ଏନେଇ ହୋମ୍ କ୍ୱାରେଣ୍ଟାଇନରେ ଏବେ ରହିଛନ୍ତି। ଏ ନେଇ ତାଙ୍କ ସହଯୋଗୀ କଳାକାର ସୂଚନା ଦେଇଛନ୍ତି। ନମ୍ବର 14, କରୋନା ପାଇଁ ମୋଦିଙ୍କ 5 ସୂତ୍ରୀ ଯୋଜନା। ଦେଶରେ ବଢ଼ୁଥିବା କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ କହିଛନ୍ତି କି କରୋନା ପାଇଁ ଆମମାନଙ୍କୁ 5 ସୂତ୍ରୀ ଯୋଜନା ଉପରେ ଆଲୋକପାତ କରିଛନ୍ତି। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଯଦି କରୋନାର ଟେଷ୍ଟ, ଅନୁସନ୍ଧାନ, ଚିକିତ୍ସା, କୋଭିଡ ନିୟମ ଏବଂ ଟିକାକରଣ ସମ୍ପୂର୍ଣ୍ଣ ରୂପରେ ଠିକ୍ ଭାବରେ ପାଳନ କରାଯାଏ, ତେବେ ଯାଇ କରୋନା ମହାମାରୀକୁ ପ୍ରସାରକୁ ରୋକାଯାଇପାରିବ। ତେବେ କରୋନାକୁ ଦୃଷ୍ଟିରେ ରଖି ଏପ୍ରିଲ 6ରୁ ଏପ୍ରିଲ 14 ପର୍ଯ୍ୟନ୍ତ ସାରା ଦେଶରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଏଥିରେ ଲୋକମାନଙ୍କୁ 100% ମାସ୍କ ବ୍ୟବହାର କରିବା, ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ସର୍ବସାଧାରଣ ସ୍ଥାନ ଏବଂ କର୍ମକ୍ଷେତ୍ର ପରିଷ୍କାର ପରିଚ୍ଛନ୍ନ ପାଇଁ ବିଶେଷ ସୂଚନା ଦିଆଯିବ। ନମ୍ବର 15, ଫେସବୁକରେ ଡାଟା ଲିକ୍। ହ୍ୟାକର୍ସଙ୍କ ୱେବସାଇଟରେ 50 କୋଟିରୁ ଅଧିକ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ରହିଛି। ହ୍ୟାକର୍ସଙ୍କ ୱେବସାଇଟରେ ଥିବା ଡାଟା ପୁରୁଣା ହୋଇଥିଲେ ମଧ୍ୟ ଏହା ଫେସବୁକ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଛିଡ଼ା କରିଛି। ହ୍ୟାକର୍ସଙ୍କ ୱେବସାଇଟରେ ତଥ୍ୟ ଉପଲବ୍ଧ ନେଇ ବିଜନେସ୍ ଇନସାଇଡର ସୂଚନା ଦେଇଛି। 106 ଦେଶର ଲୋକଙ୍କର ଫୋନ୍ ନମ୍ବର, ଫେସବୁକ୍ ଆଇଡି, ନାଁ, ଜନ୍ମସ୍ଥାନ, ଜନ୍ମ ତାରିଖ ଏବଂ ଇମେଲ୍ ଆଇଡି ଅନଲାଇନରେ ଉପଲବ୍ଧ ରହିଛି। ନମ୍ବର 16, ଶଶିକଳା ଆଉ ନାହାନ୍ତି। କଭି ଖୁସି କଭି ଗମ୍ ଚଳଚ୍ଚିତ୍ରର ଅଭିନେତ୍ରୀ ଶଶିକଳା ଆଉ ନାହାନ୍ତି। ରବିବାର ଦିନ 88 ବର୍ଷ ବୟସରେ ଶଶିକଳା ଓମ୍ ପ୍ରକାଶ ସାଇଗଲଙ୍କର ଦେହାନ୍ତ ହୋଇଛି। ଶଶିକଳା ମହାରାଷ୍ଟ୍ର ସୋଲାପୁରରେ ଜନ୍ମଗ୍ରହଣ କରିଥିଲେ। ଶଶିକଳା ମୁଝସେ ଶାଦି କରୋଗି 2004 ଫିଲ୍ମ, ତିନି ବେଟି ଚାର ରାସ୍ତା 1953 ମସିହାରେ ଫିଲ୍ମରେ ଅଭିନୟ କରିବା ସହିତ ଲୋକପ୍ରିୟ ଟେଲିଭିଜନ ସୋନପରୀ ଏବଂ ଜିନା ଇସ୍କା ନାମ ହେରେ ଅଭିନୟର ଯାଦୁ ଦେଖାଇଛନ୍ତି। 1932 ମସିହା ଅଗଷ୍ଟ ମାସରେ ମହାରାଷ୍ଟ୍ରରେ ସେ ଜନ୍ମଗ୍ରହଣ କରିଥିଲେ। 100ରୁ ଅଧିକ ଫିଲ୍ମରେ ସେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ନମ୍ବର 17, ମମତା ବାନାର୍ଜୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ନନ୍ଦୀଗ୍ରାମ ବିଧାନସଭା ଆସନରେ ଗୋଟିଏ ପୋଲିଂ ବୁଥରେ ଭୋଟ ଜାଲିଆତି ହୋଇଥିବା ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀ ତଥା ମମତା ବାନାର୍ଜୀ। ଟିଏମସିର ବିଧାୟକ ପ୍ରାର୍ଥୀ ହେଉଛନ୍ତି ନିଜେ ମମତା ବାନାର୍ଜୀ। ଏବେ ନିର୍ବାଚନ କମିଶନର ଅଭିଯୋଗର ତଦନ୍ତ କରି ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ନିର୍ବାଚନ କମିଶନର କହିଛନ୍ତି। ଭୁଲ ଅଭିଯୋଗ କରିଥିବାରୁ ମମତାଙ୍କ ବିରୋଧରେ ନିର୍ବାଚନ କମିଶନର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ନିର୍ବାଚନ କମିଶନର ଏବେ ଏହି ପ୍ରସଙ୍ଗରେ ବିବୃତ୍ତି ଜାରି କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତଥା ନିଜେ ବିଧାୟକ ପ୍ରାର୍ଥୀ ମମତା ବାନାର୍ଜୀ ମତଦାନ ଚାଲିଥିବା ବେଳେ ଏଭଳି ଅଭିଯୋଗ ଆଣି ଭୋଟରମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏହା ନିର୍ବାଚନ ଆଚରଣ ବିଧି ଆଇନକୁ ଉଲ୍ଲଂଘନ କରିଛି। ନମ୍ବର 18, ବିଧାୟକ ଅମର ଶତପଥୀ ଆହତ। ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଘରକୁ ଫେରି ଆସିଥିବା ଜଣାପଡ଼ିଛି। ଖବର ଅନୁସାରେ, ରବିବାର ଦିନ ସକାଳେ ବିଧାୟକ ଅମର ଶତପଥୀ ଭୁବନେଶ୍ୱର ସ୍ଥିତ ରିଜିଓନାଲ ପାର୍କରେ ପ୍ରାତଃଭ୍ରମଣ କରୁଥିଲେ। ହଠାତ୍ ଏହି ସମୟରେ ସେ ଅନ୍ୟମନସ୍କ ଭାବରେ ଏକ ଜାଗାରେ ତାଙ୍କ ଗୋଡ଼ ଗାତରେ ପଡ଼ିଯାଇଥିଲା। ଏହା ଫଳରେ ତାଙ୍କ ଗୋଡ଼ରେ କିଛି ଫ୍ରାକ୍ଚର ହୋଇଛି ଏବଂ ସେ ମେଡିକାଲରେ ଭର୍ତ୍ତି ହୋଇ ନିଜ ଗୋଡ଼କୁ ପ୍ଲାଷ୍ଟର କରି ଫେରିଛନ୍ତି। ନମ୍ବର 19, ଆଜି କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ସମେତ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 20, ଏପ୍ରିଲ 18 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଦେଶରେ ସମସ୍ତ ରାଜ୍ୟରେ ଏବେ କରୋନା ଭାଇରସର ପ୍ରକୋପ ବଢ଼ିଯାଇଛି। ଗତ 24 ଘଣ୍ଟାରେ ଦେଶରେ 93 ହଜାରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କରୋନା ଭାଇରସ ସଂକ୍ରମଣର ବିପଦକୁ ଲକ୍ଷ୍ୟ କରି ଜାମ୍ମୁ କାଶ୍ମୀର ରାଜ୍ୟପାଳ ସ୍କୁଲକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସକୁ 2 ସପ୍ତାହ, ଦଶମ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ କ୍ଲାସକୁ ଗୋଟିଏ ସପ୍ତାହ ସ୍କୁଲ ବନ୍ଦ ରଖାଯିବ। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ କ୍ଲାସ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠପଢ଼ା ବନ୍ଦ ରହିବ। ଏପ୍ରିଲ 5 ତାରିଖ ମାନେ ଆଜିଠାରୁ ଏହି ନୂଆ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ।
ନମ୍ବର 21, ବ୍ୟାଙ୍କ ଅଫ୍ ଇଣ୍ଡିଆର ବଡ଼ ଖବର। ଯଦି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେବିଟ୍ କାର୍ଡ଼ ୟୁଜର, ତେବେ ଏହି ଖବରଟି ଜାଣି ରଖନ୍ତୁ, କାରଣ 17 ଦିନ ପରେ ଏହି ସରକାରୀ ବ୍ୟାଙ୍କର ଏକ ଖାସ୍ ସର୍ଭିସ ବନ୍ଦ ହେବା ପାଇଁ ଯାଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକମାନଙ୍କୁ କହିଛି କି ଏପ୍ରିଲ 21, 2021 ସୁଦ୍ଧା କାର୍ଡ଼ ସ୍କିଲ୍ ଆପ୍ଲିକେସନ ଆଉ କାମ କରିବ ନାହିଁ। ଏଭଳି ସ୍ଥିତିରେ ଆପଣ ଏହି ଆପ୍ଲିକେସନକୁ ଅପଡେଟ୍ କରାଇ ନିଅନ୍ତୁ। ଏମିତି ନ କଲେ ଆପଣ ବ୍ୟାଙ୍କର ଏହି ଆପ୍ଲିକେସନର ସେବା ପାଇପାରିବେ ନାହିଁ, ନିଜର ଡେବିଟ୍ କାର୍ଡ଼କୁ କଣ୍ଟ୍ରୋଲ କରିପାରିବେ ନାହିଁ। ବ୍ୟାଙ୍କ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛି। ନମ୍ବର 22, ବିନା ଦର୍ଶକରେ ହେବ ଆଇପିଏଲ୍। ଗତ ବର୍ଷ ଭଳି ଏଥର ମଧ୍ୟ ବିନା ଦର୍ଶକରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। କରୋନା ସଂକ୍ରମଣ ବଢ଼ୁଥିବାରୁ ବିସିସିଆଇ ଏପରି ବଡ଼ ନିଷ୍ପତ୍ତି ନେଇଛି। ଦେଶରେ ଏବେ କରୋନା ସଂକ୍ରମଣ ପୁଣି ଥରେ ବଢ଼ି ଚାଲିଛି ଏବଂ ବିଶେଷ କରି ମହାରାଷ୍ଟ୍ରରେ ସଂକ୍ରମଣ ସୀମା ଉଲ୍ଲଂଘନ କରିବା ପରେ ଏଭଳି ସ୍ଥିତିକୁ ଲକ୍ଷ୍ୟ କରି ଷ୍ଟାଡିୟମରେ ଦର୍ଶକ ଭର୍ତ୍ତି ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ତେଣୁ ଏହା ଉପରେ ଦୃଷ୍ଟି ରଖି ଚଳିତ ବର୍ଷ ଆଇପିଏଲ୍ ମଧ୍ୟ ବିନା ଦର୍ଶକରେ ଖେଳାଯିବ। ଏ ସମ୍ପର୍କରେ ବିସିସିଆଇର ଉପସଭାପତି ରାଜୀବ ଶୁକ୍ଳା ସୂଚନା ଦେଇଛନ୍ତି। ନମ୍ବର 23, ଅଷ୍ଟ୍ରେଲିଆ ମହିଳା କ୍ରିକେଟର ରେକର୍ଡ। ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍ ଦିନିକିଆରେ କ୍ରମାଗତ 21 ବିଜୟ ହାସଲ କରି ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ଶନିବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ କରି ଦଳ ଏହି କୀର୍ତ୍ତିମାନ ସ୍ଥାପନ କରିଛି। ସବୁଠାରୁ ବଡ଼ କଥା ହେଲା କି ନିଜ ଦେଶର ପୁରୁଷ ଟିମ୍କୁ ପଛରେ ପକାଇ ସେମାନେ ଏହି ରେକର୍ଡ ହାସଲ କରିଛନ୍ତି। ପୂର୍ବରୁ ରିକି ପଣ୍ଟିଂ ନେତୃତ୍ୱରେ ଅଷ୍ଟ୍ରେଲିଆ 2003ରେ କ୍ରମାଗତ 21 ମ୍ୟାଚ୍ରେ ବିଜୟ ହାସଲ କରି ବିଶ୍ୱ ରେକର୍ଡ କରିଥିଲା।